ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 29 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଧାର କାର୍ଡ ଜନ୍ମ ତାରିଖ ପ୍ରମାଣ ନୁହେଁ। ଆଧାର କାର୍ଡ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆଧାର କାର୍ଡକୁ ଜନ୍ମ ତାରିଖର ପ୍ରମାଣ ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ଏନେଇ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ସ୍ପଷ୍ଟ କରିଛି ଯେ ଆଧାର କାର୍ଡ ଏକ ବୈଧ ପରିଚୟ ପ୍ରମାଣ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ନୁହେଁ। ଆଧାରର ଉଦ୍ଦେଶ୍ୟ ଅଥେଣ୍ଟିକେସନ ମାଧ୍ୟମରେ ପରିଚୟ ସ୍ଥାପନ କରିବ। ଆଧାର ଜନ୍ମ ତାରିଖ ୟୁଜର ଦ୍ୱାରା କିମ୍ବା ଅପଡେଟ୍ ସମୟରେ ଦିଆଯାଇଥାଏ। ୟୁଆଇଡିଆଇ ସୋସିଆଲ ମିଡିଆ ପୋଷ୍ଟରେ କହିଛି ଯେ ପ୍ରାମାଣୀକରଣ ସହିତ ବ୍ୟବହାର କରାଯିବା ସମୟରେ ଆଧାର ପରିଚୟର ପ୍ରମାଣ ଭାବରେ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ତଥାପି ଏହାକୁ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯାଏ ନାହିଁ। ତେବେ ଆଧାରରେ ଜନ୍ମ ତାରିଖର ସଠିକତା ସମ୍ପର୍କରେ ବିବାଦ ହେଲେ ପ୍ରମାଣର ଭାର ଆଧାର ନମ୍ବର ଧାରକଙ୍କ ଉପରେ ନ୍ୟସ୍ତ। ନୋଟିସରେ ଆହୁରି କୁହାଯାଇଛି ଯେ ଜନ୍ମ ତାରିଖ ସ୍ଥାପନ କରିବା ଉଦ୍ଦେଶ୍ୟରେ ଆଧାର ବ୍ୟବହାର ବିଷୟରେ ବ୍ୟକ୍ତିଗତ ଆଧାର ଉପଭୋକ୍ତା ଏଜେନ୍ସି ଏବଂ eKYC ଉପଭୋକ୍ତା ଏଜେନ୍ସି ସେମାନଙ୍କର ନିଜସ୍ୱ ମତାମତ ନିର୍ଣ୍ଣୟ କରିବା ଉପରେ ନିର୍ଭର କରିବେ। କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଆଧାର କାର୍ଡରେ ଉଲ୍ଲେଖିତ ଜନ୍ମ ତାରିଖ ନାମଲେଖା କିମ୍ବା ଅପଡେଟ୍ ସମୟରେ ଉପଭୋକ୍ତାମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଉପରେ ଆଧାରିତ। ଏହି ସୂଚନାକୁ ଜନ୍ମ ପ୍ରମାଣପତ୍ର, ସ୍କୁଲ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରମାଣପତ୍ର ଭଳି ସହାୟକ ଡକୁମେଣ୍ଟ ସହିତ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଖୁବ୍ଶୀଘ୍ର ହିଟ୍ୱେଭ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର। ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ଆଗକୁ ଗ୍ରୀଷ୍ମର ପ୍ରଭାବ ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ସରକାର ହିଟ୍ୱେଭ୍ ସେଣ୍ଟର ଖୋଲିବା ପାଇଁ ଚିନ୍ତା କରୁଛନ୍ତି। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀ ଭଳି ଏହା ଖୋଲାଯିବ। ଏହାଦ୍ୱାରା ଲୋକମାନେ ଉପକୃତ ହେବେ। ଓଡ଼ିଶାରେ ଯେଉଁଠି ଅଧିକ ହିଟ୍ୱେଭ୍, ସେଠାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ବର୍ତ୍ତମାନ ପ୍ରକୃତି ଅସ୍ୱାଭାବିକ ପ୍ରଭାବ ଦେଖାଉଛି। ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ହେଉଛି। ଗ୍ରୀଷ୍ମ ପ୍ରବାହକୁ ନେଇ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସରକାରଙ୍କ ତରଫରୁ ଅନେକ ଥର ଆଲୋଚନା ହୋଇଛି। ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମାଲ ପରିବହନ ଗାଡ଼ି ଏବଂ ଦୁଇ ଚକିଆ, ଚାରି ଚକିଆ ଗାଡ଼ି 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଶ୍ରମିକମାନେ ମଧ୍ୟ ଏହି ସମୟରେ କାର୍ଯ୍ୟରୁ ମୁକ୍ତ ରହିବେ। ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗକୁ ଜଳଛତ୍ର କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ମହଙ୍ଗା ହେବ କି ସିଲିଣ୍ଡର? ବଦଳିବାକୁ ଯାଉଛି ବୁକିଂର ନିୟମ। ଆହୁରି ହେବାକୁ ଯାଉଛି 10ଟି ବଡ଼ ପରିବର୍ତ୍ତନ। ନୂତନ ନିୟମ ଅନୁଯାୟୀ ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ଭିତରେ ବ୍ୟବଧାନକୁ 21 ଦିନରୁ 25 ଦିନକୁ ବଢ଼ାଯାଇଥିଲା। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ବୁକିଂ ପାଇଁ ଆହୁରି ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ମେ 1ରୁ ୟୁପିଆଇ କାରବାର ପାଇଁ ଦୁଇ କାରକ ପ୍ରାମାଣୀକରଣକୁ ବାଧ୍ୟତାମୂଳକ କରିପାରେ। ଏଥିପାଇଁ କେବଳ ଏକ ପିନ୍ ନୁହେଁ, ବରଂ ଏକ ଅତିରିକ୍ତ ସୁରକ୍ଷାର ସ୍ତର ମଧ୍ୟ ଆବଶ୍ୟକ ହେବ। ଅନେକ ବ୍ୟାଙ୍କ 1 ମେ ଠାରୁ ମାଗଣା ଏଟିଏମ୍ର ଟଙ୍କା ଉଠାଣର ସୀମା ହ୍ରାସ କରୁଛନ୍ତି। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଉଠାଣ ପାଇଁ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ବାର୍ଷିକ ପ୍ରିମିୟମ ଦେବାର ସମୟ ମଧ୍ୟ ରହିଛି। ମେ 1 ପରେ 436 ଏବଂ 20 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଡେବିଟ୍ ହେବ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂତନ ନିୟମ ଅନୁଯାୟୀ ଯଦି ଆପଣ ଏହି ଯୋଜନାରେ ଘର ପାଆନ୍ତି, ତେବେ ଆପଣଙ୍କୁ ଅତି କମ୍ରେ 5 ବର୍ଷ ପାଇଁ ସେଠାରେ ରହିବାକୁ ପଡ଼ିବ। ଘର ଖାଲି ଛାଡ଼ିଦେଲେ କିମ୍ବା ଭଡ଼ା ଦେଲେ ଆବଣ୍ଟନ ବାତିଲ ହୋଇଯିବ। ବ୍ୟାଙ୍କଗୁଡ଼ିକ ସମସ୍ତ ଗ୍ରାହକଙ୍କୁ ମେ 1 ସୁଦ୍ଧା ସେମାନଙ୍କର କେୱାଇସି ଅପଡେଟ୍ କରିବା ପାଇଁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟକୁ କାରବାର ପାଇଁ ଅବରୋଧ କରାଯାଇପାରେ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମହାକାଶ ପଠାଇବ ଇସ୍ରୋ। କରିବାକୁ ହେବ ଏହି ଛୋଟିଆ କାମ। ମହାକାଶକୁ ଛୁଇଁବେ ସାଧାରଣ ନାଗରିକ। ମହାକାଶ ଯାତ୍ରା ବର୍ତ୍ତମାନ କେବଳ ବୈଜ୍ଞାନିକ ନୁହେଁ, ପର୍ଯ୍ୟଟନ ପାଇଁ ମଧ୍ୟ ସମ୍ଭବ ହେଉଛି। ଏଥିପାଇଁ ଉଚ୍ଚ ଶାରୀରିକ ଫିଟନେସ୍, କଠୋର ପ୍ରଶିକ୍ଷଣ ଏବଂ ବ୍ଲୁ ଅରିଜିନ୍ ଭଳି ଘରୋଇ କମ୍ପାନୀ ବା ଅନ୍ତର୍ଜାତୀୟ ମିଶନ ଜରିଆରେ ବହୁଳ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ଭାରତ ମଧ୍ୟ ଗଗନଯାନ ମାଧ୍ୟମରେ ନିଜସ୍ୱ ମହାକାଶଚାରୀ ପଠାଇବା ପାଇଁ ବ୍ୟବସ୍ଥା କରୁଛି। ତେବେ ଜଣେ ମହାକାଶଚାରୀ ପ୍ରସ୍ତୁତ କରିବା ସହଜ କାମ ନୁହେଁ। ଇସ୍ରୋର ମାନଦଣ୍ଡ ଅନୁଯାୟୀ ଜଣେ ମହାକାଶଚାରୀଙ୍କୁ ଏକ ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପାଇଁ ପ୍ରାୟ 54 ମାସ, ଅର୍ଥାତ୍ 4.5 ବର୍ଷର ସମୟ ଲାଗେ। ଆଉ ଏହି 4.5 ବର୍ଷ ଟ୍ରେନିଂ ଦେବ ଇସ୍ରୋ। କମିଟି ଏକ ବିସ୍ତୃତ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି, ଯାହା ଅନୁଯାୟୀ ଦ୍ୱିତୀୟ ବ୍ୟାଚ୍ ଆଗାମୀ 72 ମାସରେ ମିଶନ ପାଇଁ ପ୍ରସ୍ତୁତ ହେବ ଏବଂ ତୃତୀୟ ବ୍ୟାଚ୍ 96 ମାସରେ ପ୍ରସ୍ତୁତ ହେବ। ଯଦିଓ ତାଲିମ ପାଇଁ ଦ୍ୱିତୀୟ ବ୍ୟାଚ୍ରେ ସାଧାରଣ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି, ସେମାନଙ୍କର ମହାକାଶ ଯାତ୍ରା ଚତୁର୍ଥ ମାନବ ମିଶନ ସହିତ ଆରମ୍ଭ ହେବ।
ପରବର୍ତ୍ତୀ ଖବର, ଆଜିଠାରୁ ହେବ ପାଗରେ ପରିବର୍ତ୍ତନ। ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଜଳୁଛି ପଶ୍ଚିମ ଏବଂ ଉପକୂଳ। ତା ସହିତ ରାତିରେ ତାତିରେ ଲାଗିବାକୁ ଯାଉଛି ବ୍ରେକ୍। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ମିଳିବ ତ୍ରାହି। ପାଗରେ ଆସିବ ପରିବର୍ତ୍ତନ। କାଳବୈଶାଖୀ ଆଣିଦେବ ଆଶ୍ୱସ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି ଏକ ଟ୍ରପ୍ ଲାଇନ୍ ପ୍ରଭାବ ଯୋଗୁଁ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି 20ଟି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଉ 2 ଦିନ ବାକି ରହିଲା ସୁଭଦ୍ରାରେ ପଞ୍ଜୀକରଣ। ଏପ୍ରିଲ 30 ଯାଏଁ ଆବେଦନ କରିପାରିବେ ଆବେଦନକାରୀ। ତେବେ ଏଥିପାଇଁ ଆବେଦନକାରୀଙ୍କର ବୟସ 2026 ଏପ୍ରିଲ 1 ସୁଦ୍ଧା 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଏନେଇ ମହିଳା ଏବଂ ଶିଶୁ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନଥିବେ, ସେମାନେ ହିଁ ଏହି ସମୟ ସୀମା ଭିତରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳା ଆଉଥରେ ଆବେଦନ କରିପାରିବେ ନାହିଁ। ଆବେଦନ ପାଇଁ ଫର୍ମଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ପାଇପାରିବେ। ନୂତନ ଆବେଦନଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକରଣ ହୋଇପାରିବ। ତା ସହିତ ମଧ୍ୟ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଆହୁରି ମଧ୍ୟ 5 ଦିନ ବଢ଼ିପାରେ ସୁଭଦ୍ରାରେ ପଞ୍ଜୀକରଣର ଅବଧି। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ଅବଧି ବୃଦ୍ଧି କରିବା ନେଇ ସଂକେତ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 60 ବର୍ଷ ବୟସର ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ନୂତନ ହିତାଧିକାରୀଙ୍କ ପାଇଁ 30 ଏପ୍ରିଲ ଶେଷ ତାରିଖ ରହିଥିଲା। ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ରହୁଛି। ଯଦି ଟେକ୍ନିକାଲ ଅସୁବିଧା କେଉଁଠାରେ ଦେଖାଯାଏ, ତାହେଲେ ମଧ୍ୟ ସେମାନେ ଆହୁରି 5 ଦିନ ସମୟର ଅବଧି ବଢ଼ାଇବେ। ପରବର୍ତ୍ତୀ ଖବର, ରାଜଧାନୀରେ ସାଧାରଣ ଲୋକଙ୍କ ପାଇଁ ଅତିଥି ଭବନ, ଭଡ଼ା ରହିବ 100 ଟଙ୍କା। ଭିଭିଆଇପି, ନେତା କିମ୍ବା ଅଫିସରଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ହେବ ବିରାଟ ଅତିଥି ଭବନ। କୋରାପୁଟ, ମାଲକାନଗିରିର ଉପାନ୍ତ ଅଞ୍ଚଳ ହେଉ କି ସୁଦୂର ନୂଆପଡ଼ା, ବିଭିନ୍ନ କାମରେ ରାଜଧାନୀକୁ ଆସୁଥିବା ଲୋକଙ୍କୁ ମିଳିବ ଶସ୍ତା ରହଣିର ସୁବିଧା। ମାତ୍ର 100 ଟଙ୍କା ଦେଇ ଅତିଥି ଭବନରେ ରାତିରେ ରହିପାରିବେ। ସହରର କେନ୍ଦ୍ରସ୍ଥଳରେ ଏହି ଅତିଥି ଭବନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 224ଟି ପୁରୁଣା କ୍ୱାର୍ଟର୍ସ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପର ପରିକଳ୍ପନା କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ବହୁ ଲୋକ ଦୈନିକ ଭୁବନେଶ୍ୱର ଆସୁଛନ୍ତି। କିଏ ମେଡିକାଲ କାମରେ ତ ଆଉ କିଏ କୌଣସି ସରକାରୀ ବା ବ୍ୟକ୍ତିଗତ କାମରେ ଆସୁଛନ୍ତି। ସନ୍ଧ୍ୟା ସୁଦ୍ଧା କାମ ନ ସରିଲେ ରାତିରେ ରହିବାକୁ ବାଧ୍ୟ। ମାତ୍ର ରହଣି ପାଇଁ ବହୁ ଗରିବ ଲୋକ ସମସ୍ୟା ଭୋଗୁଛନ୍ତି। କିଏ ଲଜ୍ ତ ଆଉ ଶସ୍ତା ହୋଟେଲ ଖୋଜି ରହୁଛନ୍ତି। ଯେତେ ଶସ୍ତା ଖୋଜିଲେ ବି କୌଣସି ଜାଗାରେ 500 ଟଙ୍କାରୁ କମ୍ରେ ଲଜ୍ ମିଳୁନି। ଯେଉଁମାନେ ଏତିକି ଟଙ୍କା ଦେବାକୁ ଅସମର୍ଥ, ସେମାନେ ବସ୍ଷ୍ଟାଣ୍ଡ ବା ଷ୍ଟେସନରେ ଶୋଇବାକୁ ବାଧ୍ୟ। ସକାଳୁ ଉଠି ପୁଣି ନିଜ କାମରେ ଦୌଡ଼ୁଛନ୍ତି। ଶହ ଶହ ଲୋକ ଏଭଳି ଦୈନିକ ରାଜଧାନୀରେ ରାତିରେ ଛାତ ତଳେ ମୁଣ୍ଡ ଗୁଞ୍ଜିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ଏଥିପାଇଁ ଅତିଥି ଭବନ ନିର୍ମାଣ କରିବା ପାଇଁ ସରକାର ନିଜେ ପ୍ରସ୍ତାବ ଦେଇଛନ୍ତି। ରେଳ ଷ୍ଟେସନ ପାଖାପାଖି ଅଞ୍ଚଳରେ ଅତିଥି ଭବନ ହେଲେ ଲୋକଙ୍କର ଯାଆସ କରିବା ପାଇଁ ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କର ମୃତ୍ୟୁ ପରେ କିଏ ଚଲାଇବ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ? ସରକାର ଆଣିଛନ୍ତି ଉତ୍ତରାଧିକାରୀ ବାଛିବାର ନିୟମ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଲିଙ୍କଡିନ୍ ଏବଂ ଟେଲିଗ୍ରାମ ଭଳି ଡିଜିଟାଲ ସମ୍ପତ୍ତିଗୁଡ଼ିକ ବ୍ୟକ୍ତିଗତ ସଂସ୍ଥା। ଏହି ପ୍ଲାଟଫର୍ମ ମାଧ୍ୟମରେ କେବଳ ବାହାର ଲୋକ ହସ୍ତକ୍ଷେପ ନୁହେଁ, ବରଂ ନିଜ ମା ବାପା ମଧ୍ୟ ଆପଣଙ୍କର ଅନୁମତି ବିନା ଖୋଲିପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ମୃତ୍ୟୁ ହେଲେ ଆପଣଙ୍କର ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକର କ'ଣ ହେବ? କୌଣସି ବ୍ୟକ୍ତିଙ୍କର ଦୁର୍ଘଟଣା ଜନିତ କିମ୍ବା ପ୍ରାକୃତିକ ମୃତ୍ୟୁ ହେଲେ ଜମି, ଟଙ୍କା, ଅଳଙ୍କାର ଭଳି ଭୌତିକ ସମ୍ପତ୍ତି ସାଧାରଣତଃ ତାଙ୍କ ପତି କିମ୍ବା ପିଲାମାନଙ୍କ ନାମରେ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ କ'ଣ ଡିଜିଟାଲ ସମ୍ପତ୍ତିକୁ ପରିବାରର ନାମରେ ସ୍ଥାନାନ୍ତର କରାଯାଇପାରିବ କି? ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଡିଜିଟାଲ ସମ୍ପତ୍ତି ପାଇଁ ସ୍ୱତନ୍ତ୍ର ଭାବରେ ଏକ ଡିଜିଟାଲ ଉତ୍ତରାଧିକାରୀ ଆଇନ ପ୍ରସ୍ତୁତ କରିବା ପାଇଁ ସ୍ଥିର କରିଛନ୍ତି। ଏହି ଆଇନ ଅନୁଯାୟୀ ଡିଜିଟାଲ ସମ୍ପତ୍ତି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରାଯାଇପାରିବ। ପ୍ରଚଳିତ ଡିଜିଟାଲ ଗୋପନୀୟତା ଆଇନ ଅନୁଯାୟୀ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ କେବଳ ଅନ୍ୟ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ବହୁ ସମୟ ଧରି ଲୋକମାନେ ଡିଜିଟାଲ ଇଚ୍ଛାପତ୍ର ପ୍ରସ୍ତୁତ କରିବା ସମ୍ପର୍କରେ ଆଇନ କିମ୍ବା ନିୟମାବଳୀ ସୃଷ୍ଟି କରିବା ପାଇଁ ଦାବି କରିଆସୁଛନ୍ତି। ବର୍ତ୍ତମାନ ଡିଜିଟାଲ ସମ୍ପତ୍ତିରେ ଆକ୍ସେସ୍ ପାଇବା ପାଇଁ କୋର୍ଟରୁ ଅନୁମତି ନେବା ଆବଶ୍ୟକ।
ପରବର୍ତ୍ତୀ ଖବର, କର୍ମଚାରୀଙ୍କର ବଲେ ବଲେ, ମେରେ 31 ଦିନରୁ ପୁରା 12 ଦିନ ବ୍ୟାଙ୍କ ରହିବ ବନ୍ଦ। ବର୍ତ୍ତମାନ ଏପ୍ରିଲ ମାସ ଶେଷ ହେବାକୁ ଯାଉଛି ଏବଂ ମେ ମାସ ଆରମ୍ଭ ହେବ। ତେଣୁ ଯଦି ଆପଣଙ୍କର ଏହି ମାସରେ ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଛୁଟି କ୍ୟାଲେଣ୍ଡର ପ୍ରକାଶ କରିଛି। କ୍ୟାଲେଣ୍ଡର ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଆସନ୍ତା ମାସର 31 ଦିନରୁ ମୋଟ 12 ଦିନ ଛୁଟି ରହିବ। ମେ 1 ପାଇଁ ଶ୍ରମିକ ଦିବସ ପାଇଁ ଛୁଟି, ମେ 3ରେ ରବିବାର ସାପ୍ତାହିକ ଛୁଟି, 7 ମେ ଗୁରୁବାର ବୁଦ୍ଧ ପୂର୍ଣ୍ଣିମା ପାଇଁ ଛୁଟି, 9 ମେରେ ଦ୍ୱିତୀୟ ଶନିବାର ପାଇଁ ଛୁଟି, 10 ମେ ରବିବାର, 17 ମେ ରବିବାର, ତା ସହିତ 23 ମେ ଚତୁର୍ଥ ଶନିବାର ଏବଂ 24 ମେ ସାପ୍ତାହିକ ଛୁଟି, 25 ମେ ମହାରାଣା ପ୍ରତାପ ଜୟନ୍ତୀ ହେତୁ ଛୁଟି, ତେଣୁ 31 ମେ ସାପ୍ତାହିକ ଛୁଟି। ଏଭଳି 12 ଦିନ ବ୍ୟାଙ୍କ ଛୁଟି ରହିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ଗବେଷକଙ୍କ ବଡ଼ ସଫଳତା, ଅପମିଶ୍ରିତ ମସଲାକୁ ଚିହ୍ନଟ କରିବ ପ୍ୟାଟେଣ୍ଟ। ଭାରତରେ ମସଲାଯୁକ୍ତ ଖାଦ୍ୟ ଅଧିକ ଲୋକପ୍ରିୟ। ନାନା କିସମର ଖାଦ୍ୟ ରହିଥିଲେ ବି ଅପମିଶ୍ରିତ ମସଲା ଅତ୍ୟଧିକ ତଥା ଠିକ୍ ରହୁନଥିବାରୁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଫଳରେ ଲୋକେ ମେଦବହୁଳତା, ପେଟ ଏବଂ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖାଦ୍ୟରେ ଅପମିଶ୍ରିତ ମସଲାକୁ ଚିହ୍ନଟ ତଥା ମାପିବା ପାଇଁ ଏକ ପ୍ୟାଟେଣ୍ଟ ପ୍ରସ୍ତୁତ କରିଛନ୍ତି ଏନ୍ଆଇଟି ରାଉରକେଲାର ଗବେଷକ ଦଳ। ବିଶ୍ୱ ଖାଦ୍ୟ ସୁରକ୍ଷା ଚ୍ୟାଲେଞ୍ଜକୁ ଦେଖି ପ୍ରସ୍ତୁତ ଏହି ପ୍ରଯୁକ୍ତି ସଠିକ୍ ଫଳାଫଳ ପ୍ରଦାନ କରିବା ପାଇଁ ପ୍ୟୁରିଫାୟର ଟ୍ରାନ୍ସଫର୍ମ ଇନଫ୍ରାରେଡ୍ ସ୍ପେକ୍ଟ୍ରୋସ୍କୋପିକୁ ଉନ୍ନତ ମେସିନ୍ ଲର୍ଣ୍ଣିଂ ମଡେଲ ସହିତ ମିଶ୍ରଣ କରିଥାଏ। ତେବେ ଗବେଷଣା ଦଳ ବିକଶିତ ପ୍ରଯୁକ୍ତି ବିଦ୍ୟା ପାଇଁ ଖାଦ୍ୟ ପଦାର୍ଥରେ ମିଶ୍ରଣକୁ ଚିହ୍ନଟ କରିବ ଏବଂ ତାର ପରିମାଣକୁ ମଧ୍ୟ ମାପିବ। ପରବର୍ତ୍ତୀ ଖବର, ଟାଟା ଷ୍ଟିଲ୍ ଫାଉଣ୍ଡେସନର ବଡ଼ ଘୋଷଣା, ବୈଷୟିକ ଶିକ୍ଷାର୍ଥୀଙ୍କୁ ମିଳିବ ସବସିଡି, ଉପକୃତ ହେବେ ଛାତ୍ରଛାତ୍ରୀ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଜର ବୈଷୟିକ ପ୍ରଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକରେ କୋର୍ ଡିପ୍ଲୋମା କରୁଥିବା ପିଲାଙ୍କ ପାଇଁ ସଂସ୍ଥା ପକ୍ଷରୁ 1,20,000 ଟଙ୍କାର ସବସିଡି ଘୋଷଣା ହୋଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ଶିକ୍ଷାର୍ଥୀଙ୍କୁ ଡିପ୍ଲୋମା ପାଠ୍ୟକ୍ରମ ଅବଧି ଭିତରେ ସେମିଷ୍ଟର ପିଛା 20,000 ଟଙ୍କା ହିସାବରେ 1,20,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କମିଲା ସୁନାର ଦାମ, କିନ୍ତୁ ସ୍ଥିର ରହିଛି ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ ରହିଥିବା ସୁନା ଦର ବିଷୟରେ। ଯଦି ଆଜି ଆପଣ ସୁନା କିଣିବା ପାଇଁ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 1,54,000 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ଦର 1,40,250ରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,54,000 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,40,300 ଟଙ୍କା ରହିଛି। ସେହିଭଳି ଓଡ଼ିଶାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,100 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ଦର 1,40,250ରେ ପହଞ୍ଚିଛି। ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,53,820 ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,41,000 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,60,000 ଟଙ୍କାରେ ରେକର୍ଡ କରୁଛି। ପରବର୍ତ୍ତୀ ଖବର, ଏଚ୍ଡିଏଫ୍ସି ୟୁଜର୍ସ ହୋଇଯାଆନ୍ତୁ ସାବଧାନ, ମେ 15ରୁ ବଦଳିବାକୁ ଯାଉଛି ନିୟମ। ଏଚ୍ଡିଏଫ୍ସି ବ୍ୟାଙ୍କ ଏହାର ଯାହାକି ରେଗାଲିଆ ଗୋଲ୍ଡ କ୍ରେଡିଟ୍ କାର୍ଡର ରିୱାର୍ଡ ଗଠନ ଏବଂ ଯାତ୍ରା ଲାଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ଏ ନୂତନ ନିୟମଗୁଡ଼ିକ 15 ମେ 2026ରୁ କାର୍ଯ୍ୟକାରୀ ହେବ, ଯାହା କାର୍ଡଧାରକମାନଙ୍କୁ ଅନେକ ନୂତନ ସୁବିଧା ଦେବ। ଏହି ଅପଡେଟ୍ଗୁଡ଼ିକର ସର୍ବାଧିକ ଲାଭ ଉଠାଇବା ପାଇଁ ଏଥିରେ ଥିବା ନିର୍ଦ୍ଦିଷ୍ଟ ପରିବର୍ତ୍ତନଗୁଡ଼ିକୁ ଜାଣିବା ଜରୁରୀ। ବିଶେଷ କରି ରେଗାଲିଆ ଗୋଲ୍ଡ କାର୍ଡଧାରକମାନଙ୍କ ପାଇଁ ଏକ ନୂତନ ସୁବିଧା ପ୍ରଚଳନ ହେବ। ଯଦି ଜଣେ ଗ୍ରାହକ ଗୋଟିଏ କ୍ୟାଲେଣ୍ଡର ତ୍ରୟମାସିକ ଭିତରେ ସେମାନଙ୍କର ବୋର୍ଡିଂ ପାସ୍ ଅପଲୋଡ୍ କରନ୍ତି, ତେବେ ସେମାନେ ଦୁଇଟି ଅନୁପଯୁକ୍ତ ସୁବିଧା ପାଇବେ। ପୂର୍ବରୁ କାର୍ଡଧାରକମାନେ ପ୍ରତି 150 ଟଙ୍କା ଖର୍ଚ୍ଚ ପାଇଁ ଚାରୋଟି ପୁରସ୍କାର ପେମେଣ୍ଟ ପାଉଥିଲେ, କିନ୍ତୁ 15 ମେ 2026 ଠାରୁ ସେମାନେ ପ୍ରତି 200 ଟଙ୍କା ଖର୍ଚ୍ଚ ପାଇଁ ପାଞ୍ଚଟି ମୂଳ ପୁରସ୍କାର ପଏଣ୍ଟ ଅର୍ଜନ କରିବେ। ଏହି ପୁରସ୍କାର ସଂଗ୍ରହ ପଦ୍ଧତିରେ ଏକ ସାମାନ୍ୟ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଭାରତକୁ ମିଳିବ ରକ୍ଷା କବଚ, ରୁଷ ପୁଣି ଦେଲା S-400। Operation ସିନ୍ଦୁର ବେଳେ ଦମ୍ ଦେଖାଇଥିଲା S-400 system. ପାକିସ୍ତାନର ତୁର୍କୀ ଡ୍ରୋନ୍ ଏବଂ ମିସାଇଲକୁ ଖସାଇ ଦେଇଥିଲା, ଯାହାଫଳରେ ଅସହାୟ ହୋଇପଡ଼ିଥିଲା ପାକିସ୍ତାନ, ଯାହା ଦେଖିଥିଲା ସମଗ୍ର ବିଶ୍ୱ। ଅପରେସନ ସିନ୍ଦୁରର ସଫଳତା ପରେ ଭାରତ ଆଉ ପାଦେ ଆଗକୁ ଯାଇଛି। ନିଜ ବାୟୁସୀମାକୁ ସଶକ୍ତ କରିବା ପାଇଁ ରୁଷିଆଠାରୁ ପୁଣି ଆଣୁଛି S-400 system. ମିଳିଥିବା ସୂଚନା ଅନୁସାରେ ଭାରତ ଆସନ୍ତା ମାସ ଅର୍ଥାତ୍ ମେ ଆରମ୍ଭରେ ରୁଷିଆରୁ S-400, ଯାହାକି ଟ୍ରାୟମ୍ଫ ସପୋର୍ଟସ୍ ଟୁ ଏୟାର ମିସାଇଲ୍ ସିଷ୍ଟମର ଚତୁର୍ଥ ୟୁନିଟ୍ ପାଇବାକୁ ଯାଉଛି। ଏହାଦ୍ୱାରା ଭାରତୀୟ ବାୟୁସେନାରେ ଆକାଶ ସୁରକ୍ଷା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ। ତେବେ ଯେଉଁଥିରେ ପାଞ୍ଚଟି ୟୁନିଟ୍ କ୍ରୟ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା, ସେଥିରେ ତିନୋଟି ୟୁନିଟ୍ ପୂର୍ବରୁ ମିଳିଥିଲା, ଯାହାକି ଅପରେସନ ସିନ୍ଦୁର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା।
ପରବର୍ତ୍ତୀ ଖବର, କନ୍ୟାଙ୍କ ପାଇଁ ରହିଛି ଏହି ସବୁ ଯୋଜନା। ଏଥିରେ ଆବେଦନ କରି ଆପଣ ବି ହୋଇପାରିବେ ଲାଭବାନ। ଶିକ୍ଷା ହେଉ ବା ସାମାଜିକ ପ୍ରତିବନ୍ଧ, ସବୁ କ୍ଷେତ୍ରରେ ଝିଅଙ୍କୁ ପାତର ଅନ୍ତର ନୀତିରେ ଶିକାର ହେବାକୁ ପଡ଼ିଥାଏ, ଯେଉଁଥିପାଇଁ ନାରୀ ଶିକ୍ଷା ପ୍ରଭାବିତ ହେଉଛି। ଏହାକୁ ହୃଦୟଙ୍ଗମ କରିଥିଲେ ସରକାର। ସେଥିପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯାହାଦ୍ୱାରା କୌଣସି କନ୍ୟା ଯେମିତି ନିଜକୁ ଅବଳା ବା ଦୁର୍ବଳ ଭାବିପାରିବ ନାହିଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ତେବେ ଅନେକ ସମୟରେ ଦେଖାଯାଇଛି, ଅଭିଭାବକମାନେ କନ୍ୟାଙ୍କୁ ପାଠ ପଢ଼ାଇବା ପାଇଁ ସ୍କୁଲକୁ ପଠାଉନାହାନ୍ତି। ଏଥିରେ ବ୍ରେକ୍ ଲଗାଇବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ବେଟି ବଚାଓ ବେଟି ପଢ଼ାଓ ଯୋଜନା। ଏହି ଯୋଜନା କାର୍ଯ୍ୟକାରୀ ପରେ ସ୍କୁଲରେ ଡ୍ରପ୍ ଆଉଟ୍ ହାର ବହୁ ମାତ୍ରାରେ କମିଥିବା ଦେଖିବାକୁ ମିଳିଥିଲା। ବେଟି ବଚାଓ ବେଟି ପଢ଼ାଓ ଯୋଜନା ଭଳି କନ୍ୟାଙ୍କର ଭବିଷ୍ୟତ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ବାପା ମାଆମାନେ ନିଜ ଝିଅଙ୍କ ନାମରେ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଖାତା ଖୋଲି ପ୍ରତି ମାସ ଟଙ୍କା ଜମା କରିପାରିବେ। ଏହି ଯୋଜନାର ସର୍ବନିମ୍ନ ପ୍ରିମିୟମ 250 ଟଙ୍କାରୁ 1.5 ଲକ୍ଷ ପର୍ଯ୍ୟନ୍ତ ରହିଛି। ଖାତା ଖୋଲିବାଠାରୁ 15 ବର୍ଷ ପର୍ଯ୍ୟନ୍ତ ଜମାକାରୀ ଟଙ୍କା ଜମା କରିପାରିବେ। 21 ବର୍ଷ ପରେ ମ୍ୟାଚୁରିଟି ଟଙ୍କା ପାଇବେ। ସେହି ଅର୍ଥରେ କନ୍ୟା ଉଚ୍ଚଶିକ୍ଷା ହେଉ ବା ବାହାଘର କରିପାରିବ। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଦେଶର ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର କନ୍ୟାଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।